ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସ୍ୱଚ୍ଛ ଭାରତ ଅଭିଯାନ ପାଳନ କରାଯାଇଛି ସାଇପ୍ରିୟା ୱାକର୍ସ କ୍ଲବ ପକ୍ଷରୁ। ହାଉସିଂ ବୋର୍ଡ କଲୋନୀର ବିଭିନ୍ନ ଅଞ୍ଚଳ ବୁଲି କ୍ଲବର ସଦସ୍ୟମାନେ ସଫେଇ କରିଥିଲେ। ଦୀର୍ଘଦିନ ହେବ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ଉଠାଇ ସଫା କରାଯାଇଥିଲା। ମହାରାଷ୍ଟ୍ର ବ୍ୟାଙ୍କଠାରୁ ବୃଦ୍ଧାଶ୍ରମ ପର୍ଯ୍ୟନ୍ତ ସଫେଇ କରାଯାଇଥିଲା। ଆଜି କ୍ଲବ ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ ପାଳନ କରି ସଫେଇ କରିବା ସହ ବିଭିନ୍ନ ଅଞ୍ଚଳ ସଫାସୁତୁରା ରଖିବା ପାଇଁ ନିବେଦନ କରିଛନ୍ତି। କ୍ଲବ ପକ୍ଷରୁ ଏଥିପୂର୍ବରୁ ସାଇପ୍ରିୟା ନଗର ଶିବ ମନ୍ଦିର, ଜୟଶ୍ରୀ ନଗର ଅଞ୍ଚଳ ସହ ଆଜି ହାଉସିଂ ବୋର୍ଡ କଲୋନୀ ସଫା କରାଯାଇଛି। ସହରର ବିଭିନ୍ନ ଅଞ୍ଚଳରେ ବୁଲି ପ୍ରତ୍ୟେକ ମାସରେ ସଫେଇ ଅଭିଯାନ ଚାଲୁ ରହିବ ବୋଲି ସୂଚନା ଦିଆଯାଇଛି।
ଏଇଟା ଆମର ସାଇପ୍ରିୟା ୱାକର୍ସ କ୍ଲବ୍ର ଥାର୍ଡ଼ ସ୍ୱଚ୍ଛ ଭାରତ ଅଭିଯାନ, ମାନେ 2022ର ପ୍ରଥମ ଅଭିଯାନ ଏଇଟା। ଆମେ ପ୍ରତି ମାସରେ ପ୍ରଥମ ରବିବାର ଦିନ ଆମେ ସ୍ୱଚ୍ଛ ଭାରତ ଅଭିଯାନ କରିବା ପାଇଁ ବୋଲି ଆମ ଟିମ୍ ଡିସାଇଡ଼୍ କରିଛୁ ଏବଂ ମୋର ପ୍ରେସିଡେଣ୍ଟ, ସେକ୍ରେଟାରୀ, ମାନେ ମୁଁ ତ ପ୍ରେସିଡେଣ୍ଟ ଅଛି, ସେକ୍ରେଟାରୀ ଆଉ ଟ୍ରେଜେରର ଆଉ ଆମର ଆଡ଼ଭାଇଜର ଦେବରାଜ ପଣ୍ଡା ଆଉ ଆର୍ ଜି ବି ରାଓ ସାର୍, ଆମ ଟିମ୍ ପୁରା ସମସ୍ତେ ବହୁତ ଆମକୁ କୋଅପରେଟ୍ କରୁଛନ୍ତି। ହାଉସିଂ ବୋର୍ଡ଼ରୁ ସାଇପ୍ରିୟାରୁ ଆମର ଆଜି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଲାଇନ୍ରୁ ଷ୍ଟାର୍ଟ ହେଲା। ସେଇଠୁ ଆମେ ପୁରା ସେ ଲାଇନ୍ଟା କଭର୍ କଲୁ। ସେମିତି ପୁରା ବୁଲିକି ଆଉ ସେ ହାଉସିଂ ବୋର୍ଡ଼ ଅନ୍ୟ ଏରିଆ ଗୁଡ଼ାକ କଭର୍ କରିକି ଆମେ ଲାଷ୍ଟ ଓଲ୍ଡ ଏଜ୍ ହୋମ୍ର ପୁରା ଏରିଆଟା ପୁରା କଭର୍ କଲୁ। ଆଉ ବର୍ତ୍ତମାନ ଏହା ଆମର କାର୍ଯ୍ୟକ୍ରମ ଚାଲିଛି ସବୁ।